ବ୍ୟବହାର କରି ମାଟି ପିଣ୍ଡୁଳାରେ ଶିଳ୍ପୀଟିଏ ଗଢ଼ିଥାଏ ଜୀବନ୍ତ ମୂର୍ତ୍ତି। ଆଉ ଏହି ମୂର୍ତ୍ତିଗୁଡ଼ିକୁ ଦେଖି ବିମୋହିତ ହୁଏ ଦେଖଣାହାରୀ। କିନ୍ତୁ କେହି କେବେ ଚିନ୍ତା କରନ୍ତି ନାହିଁ, ଏହି ମୂର୍ତ୍ତିକୁ ପୂର୍ଣ୍ଣାଙ୍ଗ କରିବାକୁ ଶିଳ୍ପୀଟିକୁ କେତେ ପରିଶ୍ରମ କରିବାକୁ ପଡ଼େ। ବାପା ଗୋସିବାପ ଅମଳରୁ ଶିଳ୍ପୀମାନେ ପାରମ୍ପରିକ ମୂର୍ତ୍ତି କାମରେ ଲାଗି ପଡ଼ିଛନ୍ତି। ନା ସେମାନଙ୍କୁ ମିଳୁଛି ଉଚିତ ପାରିଶ୍ରମିକ, ନା ସରକାରୀ ପ୍ରୋତ୍ସାହନ। ତାପରେ ବି ଏବେ ମହାମାରୀ କରୋନା ଯେମିତି ଦାଉ ସାଧିଛି, ତଥାପି ଧୈର୍ଯ୍ୟହରା ନ ହୋଇ ବୟସର ଅପରାହ୍ନ ପହଞ୍ଚିଥିଲେ ମଧ୍ୟ ଦୁଇ ଭାଇଙ୍କର ରଙ୍ଗ ତୁଳିରେ ଗଢ଼ି ଉଠିଛି ଭଳିକି ଭଳି ମୂର୍ତ୍ତିମାନ। ଦେଖନ୍ତୁ ଚଣ୍ଡିଖୋଲରୁ ଆମର ଏହି ରିପୋର୍ଟ। ମୂର୍ତ୍ତି ଗଢ଼ାରେ ବ୍ୟସ୍ତ ଥିବା ଦୁଇ ଭାଇ କେଶବ ଓ ଗଙ୍ଗାଧର ବୟସର ଶେଷ ଆଡ଼କୁ ପାଦ ଦେଲେଣି ସତ, ତଥାପି ଥକି ପଡ଼ିନାହାନ୍ତି ତାଙ୍କ ଜୀବନ ସଂଘର୍ଷରେ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ମାଟି ପିଣ୍ଡୁଳାର ମୂର୍ତ୍ତିଟିଏ ଗଢ଼ି ସେଥିରେ ରଙ୍ଗତୁଳି ମାଧ୍ୟମରେ ତାକୁ ଜୀବନ୍ତ ଦେବାକୁ। ମୂର୍ତ୍ତିଟି ସମ୍ପୂର୍ଣ୍ଣ ଗଢ଼ା ହେଲା ପରେ ଯେପରି ଲାଗିବ ଜୀବନ୍ତ ମୂର୍ତ୍ତି, ଆଉ ବିମୋହିତ ହେବ ଦେଖଣାହାରୀ ଓ ଗ୍ରାହକ। ସେଥିପାଇଁ ଯେତେ ଶ୍ରମ ଦେବାକୁ ପଡ଼ୁ ମଧ୍ୟ ସେମାନେ ମନ ଊଣା କରନ୍ତି ନାହିଁ, କାରଣ ସେ ଚାହାନ୍ତି ତାଙ୍କ ଗଢ଼ା ମୂର୍ତ୍ତି ସବୁଠାରେ ପ୍ରଶଂସନୀୟ ହେଉ। ସେଥିରେ ସେମାନେ ଆତ୍ମସନ୍ତୋଷ ଲାଭ କରନ୍ତି। ବାପା ଗୋସିବାପ ଅମଳରୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ 64 ପଡ଼ା ଗ୍ରାମର କେଶବ ସାହୁ ଓ ଭାଇ ଗଙ୍ଗାଧର ସାହୁ ମୂର୍ତ୍ତି ଗଢ଼ିବାରେ ହେଳା କରନ୍ତି ନାହିଁ। ତାଙ୍କ ରଙ୍ଗତୁଳି ମାଧ୍ୟମରେ ସବୁଠି ପରିଚୟ ହେବା ସହ ନିଜ ଗ୍ରାମକୁ ପରିଚୟ ଦେଇପାରିଛନ୍ତି। ଏବେ ମହାମାରୀ କରୋନା ବାଧକ ସାଜିଛି ତାଙ୍କ ବେଉସ ଉପରେ। ଆଗ ଭଳି କାମ ନାହିଁ, ତଥାପି ଆଗକୁ ପାର୍ବଣ ଋତୁ ସହ ଖୁଦୁରୁକୁଣୀ ଓଷା, ଗଣେଶ ପୂଜା ରହିଛି, ତାକୁ ଆଶାରେ ରଖି ମୂର୍ତ୍ତି ଗଢ଼ୁଛନ୍ତି ଦୁଇ ଭାଇ।
ଆପଣ ଯେଉଁ କାମ କଲେ ଯଦି ଛୋଟବେଳୁ ଅନେକ ତ ବିଭିନ୍ନ ପ୍ରକାର କାମ ଶିଖନ୍ତି, କିନ୍ତୁ ଆପଣ ଏଇ ଯେଉଁ ମୂର୍ତ୍ତି କାରିଗର କରିବା ପାଇଁ ଏଇ ଯେଉଁ ଆଗ୍ରହ କାହିଁକି ପଡ଼ିଲା?
ଆଗରୁ ବାପା ତ କାମ କରୁଥିଲେ, ବାପାଙ୍କ ପରେ ସେ ଭାଇ ସବୁ କାମ କରନ୍ତି। ତାପରେ ଘରେ ବି ବାପା ହାଣ୍ଡି କାମ ବି କରନ୍ତି। ମୋର ଗୋଟେ ଝୁଙ୍କ ଉଠିଲା, ମୁଁ ହାଣ୍ଡି କାମ କରିବିନି।
ହୁଁ।
ଏଇଠୁ ଗୋଟେ ମୂର୍ତ୍ତି କାମ ଉପରେ ଗୋଟେ ଇଏ ଲାଗିଗଲା। ଏଇଠୁ ଆସ୍ତେ ଆସ୍ତେ ବାପାଙ୍କ ସାଥିରେ ଗଲି ଗୋଡ଼େଇକି, ତାପରେ ଏମିତି ହେଇକି ତାପରେ କଟକ ପଳେଇଲି। ଏଇଠୁ ଆସିକି ଧନ୍ଦା ଚାଲିଲା ସେମିତି ସବୁ ଆଉ।
ତ କେତେ ବର୍ଷ ହେଇଗଲାଣି କାମ ଏମିତି?
ମୋର କାମ ହେଇଗଲାଣି 40 ବର୍ଷ ପରେ।
40 ବର୍ଷ ପରେ, ଦୀର୍ଘ 40 ବର୍ଷର ଏଥିରେ ଆପଣ କାମ କରୁଛନ୍ତି। ସବୁଠାରୁ କେଉଁ ମୂର୍ତ୍ତି କରିବା ପାଇଁ ଆପଣଙ୍କୁ ଭଲ ଲାଗେ?
ସେମିତି କିଛି ମାନେ ନାହିଁ, ଯେକୌଣସି ମୂର୍ତ୍ତି ହେଲେ କରିବୁ। କିନ୍ତୁ ଏତେ ବର୍ଷ ଖଟିକି ବି ଜୀବନ ସାରା ବି ଆମେ କିଛି କରିପାରୁନୁ। କେବଳ ଗଣ୍ଡେ ଖାଲି ପେଟକୁ ଖାଇବା ଛଡ଼ା ଆଉ କିଛି ଘର ଖଣ୍ଡେ କରିନାହିଁ, କିଛି ନାହିଁ।
କିଛି ବି ଆପଣ ଉନ୍ନତି କରିପାରୁନାହାନ୍ତି?
କିଛି ଇମ୍ପ୍ରୁଭ୍, କିଛି ଉନ୍ନତି କରୁନୁ ଆମେ।
କେବଳ ଯାହା ଘରେ ଖାଇବେ ଆଉ
ଖାଇବା ସେତିକି।
ଏମିତି ଅବସ୍ଥା ହେଇଛି। ତଥାପି ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ସବୁ ପୁତୁରା ମାନେ ଅଛନ୍ତି, ଛୁଆ ପିଲା ପରିବାର ସବୁ ରହିଛନ୍ତି। ମୋର ପୁଅ ଝିଅ ଦୁଇଟି ଅଛି। ଘର ବି ଚାଳ ଘର, ଘର ବି ଖଣ୍ଡେ ଆଜି ପର୍ଯ୍ୟନ୍ତ କରିନି।
ଏମିତି ଅବସ୍ଥା।
ଆଜ୍ଞା।
ପିଲାବେଳୁ କାରିଗରୀ ଆରମ୍ଭ କରି ବୁଢ଼ା ହେଲେଣି ଦୁଇ ଭାଇ, ହେଲେ ଆର୍ଥିକ ଉନ୍ନତି କରିପାରି ନାହାନ୍ତି। କାରଣ ସରକାରୀ କି ବେସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିନାହିଁ ଏମାନଙ୍କୁ। କେବଳ ବିଭିନ୍ନ ଆଡ଼ୁ କିଛି ପ୍ରଶଂସାପତ୍ର ପାଇଛନ୍ତି ଦୁଇ ଭାଇ, ଆଉ ଆତ୍ମସନ୍ତୋଷ ଲାଭ କରିଛନ୍ତି। ମାଟି ମୂର୍ତ୍ତି ବାଦ ମନ୍ଦିର ନିର୍ମାଣ, ମନ୍ଦିରରେ ମୂର୍ତ୍ତି ଗଢ଼ିବା, ତାଙ୍କୁ ରଙ୍ଗ ଦେବା କାର୍ଯ୍ୟରେ ମଧ୍ୟ ମାହିର ଏଇ ଦୁଇ ଭାଇ। ତାଙ୍କ ହାତଗଢ଼ା ମୂର୍ତ୍ତିକୁ ବ୍ୟବସାୟୀମାନେ ନେଇ ଲାଭବାନ ହେଉଥିବା ବେଳେ ସେମାନେ ଶ୍ରମଦାମର ମୂଲ୍ୟ ମଧ୍ୟ ପାଇପାରି ନାହାନ୍ତି।
ମାଟି
କେଉଁଠୁ ସବୁ ଆସୁଛି ମାଟି?
ମାଟି ଯାଇକି ବାଦୁଆ ପାଖରୁ, ପାହାଡ଼ ପାଖରୁ, ଏଠି 8 କିଲୋମିଟର ମାଟି ସେଠୁ ଆସୁଛି।
ତାପରେ ଆଉ କ'ଣ କ'ଣ ସବୁ ମୂର୍ତ୍ତି ସବୁ ବାହାରୁ କେଉଁଠି କେଉଁଠି ଯାଅ ସବୁ ମୂର୍ତ୍ତି କରିବା ପାଇଁ?
ବାହାରେ ଯେଉଁଠୁ ଅର୍ଡ଼ର ଆସିଲେ ଯାଉ, ଲକ୍ଷ୍ମୀ କାମରେ ଯାଉ, ରାସ କାମ, ଦୁର୍ଗା ଫୁର୍ଗା ଯେଉଁଠି ସବୁ ଆସିଲେ ବାହାରକୁ ଯାଉ।
ଏଇ ଯେଉଁ ମନ୍ଦିର ମୂର୍ତ୍ତି ଫୂର୍ତ୍ତି ବି ତିଆରି କରନ୍ତି, ହନୁମାନ ହୁଅନ୍ତୁ, ସିମେଣ୍ଟ କାମ ବି କରିପାରନ୍ତି।
ଆଜ୍ଞା। ସିମେଣ୍ଟ କାମ ବି ହଁ।
ବିଭିନ୍ନ ଜାଗାରେ ଯେଉଁ ବୁଲିକି ଆପଣ କାମ କରନ୍ତି।
ଆଜ୍ଞା।
ତେବେ ଏବେ ଯେଉଁ ସିଜିନ୍ଟା ଅଛି, ଏଇ ସିଜିନ୍ରେ ସବୁ କି କି ଠାକୁର ସବୁ ତିଆରି ହୁଏ?
ଏବେ ତ ଏଇ ଖୁଦୁରୁକୁଣୀ ହେଲା, ଖୁଦୁରୁକୁଣୀ, ଗଣେଶ ହେଇଥାନ୍ତା, ତାପରେ ବିଶ୍ୱକର୍ମା, ବିଶ୍ୱକର୍ମା ପରେ ଦୁର୍ଗା, ଲକ୍ଷ୍ମୀ, କାଳୀ ଲାଗି ରହିଥାନ୍ତା।
ଏବେ ଯେଉଁ ସିଜିନ୍ ଟାଇମ୍ଟାରେ ବର୍ତ୍ତମାନ କରୋନା ଆପଣଙ୍କୁ
ସିଜିନ୍ଟା ସବୁ ଖାଇଗଲା ତ ଆମର।
ଏମିତି ଅବସ୍ଥା ହେଇଯାଇଛି।
ଆଜ୍ଞା।
ତାହେଲେ ଶିଳ୍ପୀ କୂଳଟା ବର୍ତ୍ତମାନ ଏଇ କରୋନା
ପୁରା ବୁଡ଼ିଯିବ ଏମିତି ହେଲେ।
ଏମିତି ଅବସ୍ଥା ହେଇଯାଇଛି।
ଆଜ୍ଞା।
ବାସ୍ତବରେ 64 ପଡ଼ା ଗ୍ରାମର ଏହି ବୟସ୍କ ଦୁଇ ଭାଇଙ୍କ କଳାକୃତି ଏ ଅଞ୍ଚଳରେ ନୁହଁ, ସମଗ୍ର ଜିଲ୍ଲାରେ ବିରଳ। ସେମାନଙ୍କର ପ୍ରତିଭା ଓ ଦକ୍ଷତା ସନ୍ଧାନ ଅନ୍ୟ ଜିଲ୍ଲାରେ ଲୋକେ ପାଇସାରିଲେଣି। ଆମ ସରକାର କେବେ ଦୁଇ ଭାଇଙ୍କ ପ୍ରତିଭାକୁ ଚିହ୍ନିତ କରିବ, ତାହା ସମୟ କହିବ।
हमारे चैनल को अवश्य सब्सक्राइब करें और नए अपडेट्स सबसे पहले पाने के लिए इस बेल बटन को दबाना न भूलें।